ନବରଙ୍ଗପୁର ଝରିଗାଁରେ ଚଳନ୍ତା ଓମିନି କାରରେ ଲାଗିଲା ନିଆଁ। ଅଳ୍ପକେ ରକ୍ଷା ପାଇଯାଇଛନ୍ତି କିନ୍ତୁ ଯାତ୍ରୀ। ଝରିଗାଁ ବ୍ଲକ ଡାଇନିଗୁଡ଼ା ଛକରେ ଘଟିଛି ଏଭଳି ଅଘଟଣ। ଝରିଗାଁରୁ ଏକ ଓମିନି ଭ୍ୟାନ୍ ନବରଙ୍ଗପୁର ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ିରେ ନିଆଁ ଲାଗିବା ମାତ୍ରେ ସେଥିରେ ଥିବା ସମସ୍ତ ଯାତ୍ରୀ ବାହାରକୁ ଚାଲି ଆସିଥିଲେ। ଗାଡ଼ି ଡ୍ରାଇଭର ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଓମିନି ଗାଡ଼ିର ପେଟ୍ରୋଲ ପାଇପ୍ ଫାଟି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ଜାଣିବାକୁ ଚାହିଁବୁ କେଉଁଭଳି ସ୍ଥିତିରେ ଗାଡ଼ିରେ ନିଆଁ ଲାଗିଲା ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି? କାର୍ତ୍ତିକ।
ହଁ ରାଜଶ୍ରୀ, ଆଜି ପୂର୍ବାହ୍ନରେ ଗୋଟେ ଗାଡ଼ି, ଓମିନି ଗାଡ଼ି CG 04 HB 1781 ଗାଡ଼ି ନମ୍ବର ଗୋଟେ ଓମିନି ଗାଡ଼ିକୁ ଜଣେ ଡ୍ରାଇଭର ଲବ ଶାନ୍ତ ସେ ଚଲେଇକି ଆମର ତେଲ ନଦୀରୁ ନବରଙ୍ଗପୁର ଯାଉଥିଲା, ଝରିଗାଁ ବ୍ଲକର ତେଲ ନଦୀରୁ ନବରଙ୍ଗପୁର ଯାଉଥିଲା। ହଠାତ୍ ସେଇ ସମୟରେ ଡାଇନିଗୁଡ଼ା ଛକ ନିକଟରେ ସେ ଗାଡ଼ିଟିର ଟାଙ୍କିରୁ ତେଲ ବାହାରି ପଡୁଥିଲା ଏବଂ ହଠାତ୍ ସେଇ ଟାଙ୍କିର ତେଲରେ ନିଆଁ ଲାଗିଗଲା। ନିଆଁ ଲାଗିବା ସଙ୍ଗେ ସଙ୍ଗେ ସେ ଗାଡ଼ିଟି ଜଳିବା ଆରମ୍ଭ କଲା। ସେହି ସମୟରେ ଗାଡ଼ିରେ ଯୋଉ ତିନି ଜଣ ଥିଲେ, ସେ ତିନି ଜଣ ହଠାତ୍ କବାଟ ଖୋଲି ଘରୁ ଗାଡ଼ିରୁ ବାହାରି ପଡ଼ିଥିଲେ ଏବଂ ଝରିଗାଁ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ପାଖରେ ନମ୍ବର ଥିବାରୁ ସେ ଅଗ୍ନିଶମ ବିଭାଗକୁ ଫୋନ କରିବାରୁ ସଙ୍ଗେ ସଙ୍ଗେ ସେ ଅଗ୍ନିଶମ ବିଭାଗ ପହଞ୍ଚି ସେ ଗାଡ଼ିକୁ ନିଆଁକୁ ଆୟତ୍ତ କରିଥିଲେ ଏବଂ କୌଣସି ଲୋକ ଯୋଉମାନେ ଗାଡ଼ିରେ ଥିଲେ ଯାତ୍ରୀ କିଏ ମଧ୍ୟ ଆହତ ହେଇନାହାନ୍ତି ଏବଂ କାହାର ମଧ୍ୟ କୌଣସି କ୍ଷତି ହେଇନି। ରାଜଶ୍ରୀ,
ପାଖାପାଖି କାର୍ତ୍ତିକ କେତେ ଯାତ୍ରୀ ଥିଲେ ଏଇ ଗାଡ଼ିରେ ଏବଂ କାହିଁକି ନିଆଁ ଲାଗିଲା, ଡ୍ରାଇଭର କ'ଣ କହୁଛନ୍ତି?
ଡ୍ରାଇଭର ସାହେବ ଆମେ ଯାହା ଯୋଗାଯୋଗ କରୁଥିଲୁ, ତାଙ୍କ କହିବା କଥା ଆଜ୍ଞା ମୁଁ ଚଲେଇକି ଯାଉଥିଲି, ଗାଡ଼ି ଏତେ ସ୍ପିଡରେ ବି ନଥିଲା, କିନ୍ତୁ ଯେହେତୁ ସେ ତାର ଟାଙ୍କିରୁ ତେଲ ଲିକ୍ ହେଲା ଏବଂ ସେ ଲିକ୍ ତେଲରେ ନିଆଁ ଲାଗିବା ଫଳରେ ଏଭଳି ଘଟଣା ଘଟିଛି ଏବଂ ଯାତ୍ରୀ 3ରୁ 4 ଜଣ ଯାହା ଥିଲେ ସେଇ ଗାଡ଼ିରେ, ଯାହା ଆମ ପାଖରେ ପ୍ରାଥମିକ ସୂଚନା ମିଳୁଛି। ରାଜଶ୍ରୀ।
କାର୍ତ୍ତିକ, ନିଶ୍ଚିତ ରୂପେ ସୌଭାଗ୍ୟର କଥା ଏବଂ ସଚେତନତା ମଧ୍ୟ ଯାତ୍ରୀମାନଙ୍କର ଯେ ସେମାନଙ୍କର ଜୀବନ ବଞ୍ଚିଯାଇଛି, ଇଏ ହେଉଛି ବଡ଼ କଥା। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ସମସ୍ତ ସୂଚନା ପାଇଁ। ତେବେ ନବରଙ୍ଗପୁର ଝରିଗାଁରେ ଚଳନ୍ତା ଓମିନି କାରରେ ନିଆଁ ଲାଗିଗଲା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ସେ ଓମିନି କାର କେଉଁଭଳି ଭାବେ ନିଆଁ ଲାଗିଛି ଏବଂ ଦମକଳ ବାହିନୀ ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, ଆୟତ୍ତ କରାଯାଇଛି ମଧ୍ୟ। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଯେ ଏଥିରେ ଥିବା ସମସ୍ତ 4ରୁ 5 ଜଣ ଯାତ୍ରୀ, ଯାହା ସଠିକ୍ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ, ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି, କେହି ଆହତ ମଧ୍ୟ ହୋଇନାହାନ୍ତି। ଝରିଗାଁ ବ୍ଲକ ଡାଇନଗୁଡ଼ା ଛକରେ ଏଭଳି ଅଘଟଣ ଘଟିଥିଲା।
ଯାହା ଗତକାଲିର ରିପୋର୍ଟ ଆସିଥିଲା ବା 2015 ନବକଳେବର ସମୟରେ ହୋଇଥିବା ବ୍ରହ୍ମବିଭ୍ରାଟ ଘଟଣାର ତଦନ୍ତ ପରେ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ପ୍ରଦାନ କରାଯାଇଛି। ଗତକାଲି ଶ୍ରୀମନ୍ଦିର ପ୍ରଶାସନର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏହି ରିପୋର୍ଟ ପ୍ରଦାନ କରିଥିବା ସୂଚନା ଦେଇଛନ୍ତି। ରିପୋର୍ଟରେ ନବକଳେବର ସମୟରେ ହୋଇଥିବା ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ବିଭ୍ରାଟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ସେହି ସମୟରେ ଉପସ୍ଥିତ ଦଇତାପତି ଅନ୍ୟ ସେବାୟତଙ୍କ ବୟାନକୁ ଆଧାର କରି ରିପୋର୍ଟ ପ୍ରସ୍ତୁତ ହୋଇଛି। ଭବିଷ୍ୟତରେ ଯେପରି ଏଭଳି ବିଭ୍ରାଟ ନ ଘଟିବ ସେ ନେଇ ରିପୋର୍ଟରେ କିଛି ପରାମର୍ଶ ମଧ୍ୟ ଦିଆଯାଇଛି। ଏବେ ରିପୋର୍ଟ ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ଆଲୋଚନା କରିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରିବ ବୋଲି ପୂର୍ବତନ ମୁଖ୍ୟ ପ୍ରଶାସକ କହିଛନ୍ତି। 2015 ବ୍ରହ୍ମବିଭ୍ରାଟ ଘଟଣାର ଗୋଟେ ପ୍ରକାର ତଦନ୍ତ ରିପୋର୍ଟ ଆସିଛି ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ଗତକାଲି ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରିପୋର୍ଟ ଦେଇଥିବା କଥା କହିଥିଲେ ମଧ୍ୟ ବର୍ତ୍ତମାନର ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ସେ ରିପୋର୍ଟ ପାଇନଥିବା କଥା ଗତକାଲି କହିଥିଲେ। କିନ୍ତୁ ପରିଶେଷରେ ବର୍ତ୍ତମାନ ରିପୋର୍ଟର ଗୋଟେ ପ୍ରକାର ସ୍ପଷ୍ଟତା ଆସିଯାଇଛି କି ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି ଏବଂ ଗତକାଲି ଶ୍ରୀମନ୍ଦିର ପ୍ରଶାସନର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏହି ରିପୋର୍ଟ ପ୍ରଦାନ କରିଥିବା ସେ ସୂଚନା ଦେଇଛନ୍ତି। ଖାସ କରିକି ରିପୋର୍ଟରେ ନବକଳେବର ସମୟରେ ହୋଇଥିବା ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ବିଭ୍ରାଟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। କେଉଁ ପରିସ୍ଥିତିରେ ଘଟ ପରିବର୍ତ୍ତନରେ ବିଳମ୍ବ ହେଲା, ଏଥିପାଇଁ ଦାୟୀ କିଏ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଅଘଟଣକୁ କିଭଳି ଭାବରେ ଏଡ଼ାଯାଇପାରେ, ବିସ୍ତୃତ ଭାବରେ ଏହି ରିପୋର୍ଟରେ ମଧ୍ୟ ଗୋଟେ ପ୍ରକାର ସଜେସନ୍ ବା ପରାମର୍ଶ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କ'ଣ କୁହାଯାଇପାରେ ପ୍ରକୃତରେ ଏହି ରିପୋର୍ଟର ତର୍ଜମା କେବେ ହେବ, କେବେ ଉପସ୍ଥାପନ ହେବ ଏବଂ ଜନସାଧାରଣ ପ୍ରକୃତରେ ରିପୋର୍ଟରେ କ'ଣ ସବୁ ରହିଛି ତାହା ଜାଣିପାରିବେ କି?
ନିଶ୍ଚିତ ପକ୍ଷରେ ସାର୍ବଜନୀନ ହେବା ପାଇଁ ଦୈତାପତି ନିଯୋଗ ତରଫରୁ ମଧ୍ୟ ଦାବି କରାଯାଇଛି। ଆଜି ନିଜେ ଦୈତାପତି ନିଯୋଗର ସମ୍ପାଦକ ସେ ଦାବି କରିଛନ୍ତି ଯେ ଯେହେତୁ ନୂତନ ଭାବେ ଶ୍ରୀମନ୍ଦିରର ପରିଚାଳନା କମିଟି ଆଗକୁ ଗଠନ କରାଯିବ, ତେଣୁ ନୂତନ କମିଟି ଗଠନ ପୂର୍ବରୁ ଏହା ସାର୍ବଜନୀନ କରାଯାଉ, ଯାହାଫଳରେ ଗଜପତି ମହାରାଜ ଏବଂ ନୂତନ ଯେଉଁ ପରିଚାଳନା କମିଟିର ସଦସ୍ୟ ପୁରା ବ୍ରହ୍ମ ବିଭ୍ରାଟ ରିପୋର୍ଟ ଉପରେ ସମୀକ୍ଷା କରିବେ ଏବଂ ତାକୁ ନେଇକରି ହିଁ କାର୍ଯ୍ୟାନୁଷ୍ଠାନ କରାଯିବ। ଅନ୍ୟପଟେ ଏବେ ବି ବନ୍ଦ ଲଫାଫା ଭିତରେ ରହିଛି ବ୍ରହ୍ମ ବିଭ୍ରାଟର ପୁରାପୁରି ତଦନ୍ତ ରିପୋର୍ଟ। କାରଣ ଆପଣ ଜାଣିଥିବେ ବିଭୁରଞ୍ଜନ, ଜୁଲାଇ 13 ତାରିଖ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଶେଷ ବୈଠକ ଥିଲା, ସେହି ବୈଠକରେ ହିଁ ତତ୍କାଳୀନ ପୂର୍ବତନ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରାଯାଇଥିଲା ଯେ ପୁରା ବିଭ୍ରାଟର ରିପୋର୍ଟ ଦେବା ପାଇଁ। ସେ ଗତ 10 ଦିନ ତଳେ ହିଁ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ଯାହା ରିପୋର୍ଟରେ ରହିଛି, ଯାହା ଆମ ପାଖରେ ସମ୍ଭାବନା ରହିଛି, ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ରିପୋର୍ଟ ରହୁଛି। ଯେମିତି ଆମେ କହିପାରିବା ଯେ ଜୁନ୍ 24 ତାରିଖରେ 2 ଜଣ ବରିଷ୍ଠ ଦୈତାପତି ସେବାୟତକୁ ନିଲମ୍ବିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 2016 ମସିହାରେ ସେମାନଙ୍କର ନିଲମ୍ବନକୁ ପ୍ରତ୍ୟାହାର କରିଦିଆଯାଇଥିଲା ଏବଂ ଅନେକ ଯେଉଁମାନେ ବୟାନ ରଖିଥିଲେ, ଯେମିତି ଆମେ କହିପାରିବା 4 ଜଣ ବାଡ଼ଗ୍ରାହୀ ଏବଂ ଦୈତାପତି ନିଯୋଗର ସମ୍ପାଦକ, ସଭାପତି ବିଶ୍ୱାବସୁ, ବିଦ୍ୟାପତି ଏବଂ 10 ଜଣ ମହାରଣା, ଦେଉଳକରଣ, ତଢ଼ଉକରଣ, ଏମିତି ଅନେକର ବୟାନ ରଖାଯାଇଥିଲା। ସେଇ ବୟାନକୁ ଆଧାର କରିକିରି ହିଁ ତଦନ୍ତ ରିପୋର୍ଟ ଦିଆଯାଇଛି ଏବଂ ସେ ତଦନ୍ତ ରିପୋର୍ଟ ଯେହେତୁ ଗୁପ୍ତ ରହିଛି, ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇବ ଏବଂ ସାର୍ବଜନୀନ ହେଲେ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ଏବଂ ସୁରେଶ ମହାପାତ୍ର ଯାହା କିଛି ଟିପ୍ପଣୀ ଦେଇଛନ୍ତି ଯେ ଶ୍ରୀମନ୍ଦିର ସଂସ୍କାର ଉପରେ ଏହି ରିପୋର୍ଟ ନିଶ୍ଚିତ ବେଶ ପ୍ରଭାବ ପକାଇବ। ଆଗାମୀ ନବକଳବର ଯାତ୍ରା ଉପରେ ମଧ୍ୟ ଏ ରିପୋର୍ଟର ପ୍ରଭାବ ରହିବ, କାରଣ ଏଇ ଯେଉଁ ନବକଳବର ଯାତ୍ରା, ଯେମିତି ଆମେ କହିପାରିବା ବିଭୁରଞ୍ଜନ, ବନଯାଗ ଯାତ୍ରା, ଦାରୁ ଚୟନ ଠାରୁ ଦାରୁ ସଂଗ୍ରହ ଏବଂ ଦାରୁ ଛେଦନ ଏବଂ ତାପରେ ଶ୍ରୀବିଗ୍ରହ ନିର୍ମାଣ ସବୁଠାରେ ହିଁ ବିଳମ୍ବ ହେଇଥିଲା ଏବଂ ସବୁ କ୍ଷେତ୍ରରେ ହିଁ ବିଭ୍ରାଟ ଦେଖିବାକୁ ମିଳିଥିଲା।
ନିଶ୍ଚୟ ମଧୁସୂଦନ, ଆମେ ଆଶା କରିବା କି ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ ଏବଂ ଘଟ ପରିବର୍ତ୍ତନ ବିଳମ୍ବ ପ୍ରକୃତରେ କାରଣ କ'ଣ, କିଏ ଦାୟୀ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହି ଆଶା ଆମେ କରିବା।
ଅନ୍ୟପଟେ ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ରିପୋର୍ଟ ନ ବାହାରଣୁ।